ଏନ.ଏ.ସି ଦାବିରେ ବିଭିନ୍ନ ଜାଗାରେ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏହି କ୍ରମରେ ଉଲୁଣ୍ଡାକୁ ଏନ.ଏ.ସି ଘୋଷଣା, ଯେଏମଏଫସି କୋର୍ଟ ଏବଂ ସୈନିକ ସ୍କୁଲ ଦାବିରେ ସଚେତନ ନାଗରିକ ଅଞ୍ଚଳବାସୀଙ୍କ ତରଫରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସୂଚନା ଅନୁଯାୟୀ, ରାଜ୍ୟ ସରକାର କିଛିଦିନ ପୂର୍ବରୁ ବୀର ମହାରାଜପୁର ଏବଂ ଡୁଙ୍ଗୁରିପାଲିକୁ ଏନ.ଏ.ସି ଘୋଷଣା କରିଛନ୍ତି, ହେଲେ ଉଲୁଣ୍ଡାକୁ ବାଦ୍ ଦେଇଛନ୍ତି। ସେହିଭଳି ଉଲୁଣ୍ଡାରେ ଯେଏମଏଫସି କୋର୍ଟ ପାଇଁ ପୂର୍ବରୁ ଘୋଷିତ ହୋଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇନାହିଁ ଏବଂ ସୈନିକ ସ୍କୁଲ ପାଇଁ ପ୍ରଶାସନିକ ସ୍ତରରେ ସ୍ଥାନ ନିରୂପଣ ହୋଇଥିଲେ ମଧ୍ୟ ଅଗ୍ରଗତି ହୋଇନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି।
ସୁବର୍ଣ୍ଣପୁର ଜିଲ୍ଲାରେ 6ଟା ବ୍ଲକ, 6ଟା ବ୍ଲକରୁ 5ଟା ବ୍ଲକରେ ଏନ.ଏ.ସି ଘୋଷଣା କଲେ ସରକାର, କିନ୍ତୁ ଉଲୁଣ୍ଡାକେ ବୈମାତୃକ ମନୋଭାବ ନେଇକରି ସେ ଘୋଷଣା ନାଇଁ କରି, ଯେନ୍ଟାକି ଆମେ ଆଜି ତାର ପ୍ରତିବାଦରେ ଆନ୍ଦୋଳନ କରୁଛୁଁ। ଆଉ ଗୋଟେ ହେଲା ଯେଏମଏଫସି କୋର୍ଟ ହେବାର କଥା, ବହୁତ ଦିନ ସେଟା ମଞ୍ଜୁର ହେଇକରି ଅଛି। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ତାଙ୍କୁ ବିଲ୍ଡିଂ ଘର ନାଇଁ ଯୋଗେଇ ଦେଇ, ଯାର ଦ୍ୱାରା ଆମ ଲୋକ ତାର ବେନିଫିଟ୍ ନାଇଁ ନେଇପାରବା ହେଲା। ତାପରେ ଆଉ ଗୋଟେ ଡିମାଣ୍ଡ ହେଲା ଆମର ଉଲୁଣ୍ଡାରେ ସୈନିକ ସ୍କୁଲ ଲାଗି ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କୁ ଆମେ ଦେଇଥିଲୁ ପ୍ରସ୍ତାବ, ସେଟା ସେ ଆପ୍ରୁଭାଲ୍ କରିଛନ୍। ଆର୍ ତାର ଜାଗା ଯୋଗେଇ ଦେବାର୍ ଲାଗି ସରକାରଙ୍କୁ କୁହାଯାଇଥିଲା, ସ୍ଥାନୀୟ ତହସିଲଦାର ପ୍ରଶାସନକୁ, ସେ ସେଟା ଯୋଗେଇ ଦେଇ ନାଇପାରି। ବର୍ତ୍ତମାନ ସୁଦ୍ଧା ସେଟା ବି ବନ୍ଦ ଅଛି, ଯେନ୍ଟାକି ଆମର ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିଥିଲେ। ବହୁତ ଦୁଃଖର କଥା, ସେଟା ବି ହେଇନାଇପାରେ। ଏଣୁକରି ଆମେ ତାର ପ୍ରତିବାଦରେ ଉଲୁଣ୍ଡା ବନ୍ଦ କରିଛୁଁ।
ସରକାରଙ୍କର ବୈମାତୃକ ମନୋଭାବ ଏବଂ ସ୍ଥାନୀୟ ବିଧାୟକଙ୍କ ଲଲିପପ୍ ଯୋଗୁଁ ଆଜି ଆମେ ଏଥିରୁ ବଞ୍ଚିତ ହେଇଛୁ। ସେଥିର୍ଲାଗି ଆମେ ଉଲୁଣ୍ଡାରେ ଏନ.ଏ.ସି ସ୍ଥାପନ, ଯେଏମଏଫସି କୋର୍ଟ ସ୍ଥାପନ ଏବଂ ସୈନିକ ସ୍କୁଲ ସ୍ଥାପନ ହେବାର୍ ଲାଗି ଆଜି ଦାବି କରୁଛୁ।
ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଉଲୁଣ୍ଡାର ଯେନ୍ ତିନିଟା ଦାବି ହେଉଛେ, ତିନିଟା ଯାକ ଦାବି ପୂରଣ କରାଯାଉ। ଆଜି କେବଳ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛେ। ଆଗାମୀ ଦିନରେ ଏ 6 ଘଣ୍ଟାକୁ 12 ଘଣ୍ଟା କରାଯିବ ଏବଂ ବ୍ଲକ ସାମ୍ନାରେ, ବ୍ଲକ ପରିସର ଭିତରେ ଜନସାଧାରଣଙ୍କୁ ନେଇକରି ଗଣଧାରଣା ମଧ୍ୟ ଦିଆଯିବାର ଯୋଜନା କରାହେଇଛି।
ସେପଟେ କାକଟପୁରରେ ମଧ୍ୟ ଏନ.ଏ.ସି ମାନ୍ୟତା ମିଳିବା ନେଇ ଦୀର୍ଘ ଦିନରୁ ଦାବି ହୋଇ ଆସୁଛି। କାକଟପୁର ମା ମଙ୍ଗଳାଙ୍କ ପାଇଁ ପ୍ରସିଦ୍ଧ ଧାର୍ମିକ କ୍ଷେତ୍ର ସହ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ। ପ୍ରତିଦିନ ଓଡ଼ିଶା ବାହାରୁ ମଧ୍ୟ ଶହ ଶହ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ ପାଇଁ ଆସିଥାନ୍ତି କାକଟପୁର ଗ୍ରାମ ପଞ୍ଚାୟତକୁ। ଲୋକ ସଂଖ୍ୟା 10,000ରୁ ଅଧିକ। ତା ସହିତ ଉକ୍ତ ପଞ୍ଚାୟତ ତଥା କାକଟପୁର ବଜାରକୁ ଲାଗି କଣ୍ଟାପଡ଼ା ପଞ୍ଚାୟତର ଜନସଂଖ୍ୟା ମଧ୍ୟ ଅନେକ। କାକଟପୁର ବିଧାନସଭା କ୍ଷେତ୍ରରେ କାକଟପୁର ଏକ ପ୍ରମୁଖ ସ୍ଥାନ। ତେଣୁ କାକଟପୁରକୁ ଏନ.ଏ.ସିର ମାନ୍ୟତା ମିଳିବା ଆବଶ୍ୟକ। 2014 ଏବଂ 2017 ମସିହାରେ କାକଟପୁର ଏନ.ଏ.ସି ପାଇଁ ସରକାରଙ୍କ ଦ୍ୱାରା କରାଯାଇଥିବା ସର୍ଭେରେ କାକଟପୁରକୁ ଏନ.ଏ.ସିର ମାନ୍ୟତା ପାଇଁ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ସରକାର ଇତିମଧ୍ୟରେ ରାଜ୍ୟରେ 35ଟି ଅଞ୍ଚଳକୁ ଏନ.ଏ.ସି ମାନ୍ୟତା ଦେଇଥିବା ବେଳେ କାକଟପୁରକୁ ବାଦ୍ ଦେଇଛନ୍ତି। ଫଳରେ ଜନମାନସରେ ଏହାକୁ ନେଇ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।